ବଡ଼ ଖବର, ତାମିଲନାଡୁରେ ଏକ ବଡ଼ ଦୁର୍ଘଟଣା। ଚେନ୍ନାଇର ଏକ ତାପଜ ବିଦ୍ୟୁତ୍ କେନ୍ଦ୍ରରେ ନିର୍ମାଣାଧୀନ ଅର୍ଦ୍ଧବୃତ୍ତାକାର ଢାଞ୍ଚା ଭୁଶୁଡ଼ି ପଡ଼ିବାରୁ ୯ ଜଣଙ୍କର ମୃତ୍ୟୁ। 30 ଫୁଟ ଉଚ୍ଚର ଏକ ତୋରଣ ଭୁଶୁଡ଼ି ପଡ଼ିଛି। ଏହା ତଳେ ୯ ଜଣଙ୍କର ଦବିଯାଇ ମୃତ୍ୟୁ ହୋଇଛି। ଦୁର୍ଘଟଣାସ୍ଥଳରେ ମୋଟ 3700ରୁ ଅଧିକ ଶ୍ରମିକ କାମ କରୁଥିଲେ। ଅନେକ ଶ୍ରମିକ ଗୁରୁତର ଭାବରେ ଆହତ ହୋଇଛନ୍ତି। ସମସ୍ତଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। 10ରୁ ଅଧିକ ଲୋକ ଗୁରୁତର ଅଛନ୍ତି। ସମସ୍ତ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ଷ୍ଟାନଲି ହସ୍ପିଟାଲକୁ ନିଆଯାଇଛି। ଢାଞ୍ଚା ଭୁଶୁଡ଼ିବାର ସଠିକ୍ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଉଦ୍ଧାର କାର୍ଯ୍ୟ ଚାଲିଛି। ଘଟଣାର ତଦନ୍ତ ଆରମ୍ଭ ହୋଇଛି। ସମସ୍ତ ମୃତକ ଆସାମର ଜଣାପଡ଼ିଛି। ଜରୁରୀକାଳୀନ ସେବା ଏବଂ ଉଦ୍ଧାର ଦଳକୁ ତୁରନ୍ତ ଘଟଣାସ୍ଥଳରେ ନିୟୋଜିତ କରାଯାଇଥିଲା। ଏନୋର ଥର୍ମାଲ ପାୱାର ପ୍ଲାଣ୍ଟ ହେଉଛି ଉତ୍ତର ଚେନ୍ନାଇରେ ଅବସ୍ଥିତ ଏକ କୋଇଲା ଚାଳିତ ପାୱାର ପ୍ଲାଣ୍ଟ। ପାୱାର ପ୍ଲାଣ୍ଟଟି ବର୍ତ୍ତମାନ ସମ୍ପ୍ରସାରଣ କାର୍ଯ୍ୟ କରାଯାଉଛି। ସେପ୍ଟେମ୍ବର 2026 ସୁଦ୍ଧା ସମ୍ପ୍ରସାରଣ କାମ ଶେଷ ହେବାର ଥିଲା, କିନ୍ତୁ ତା ପୂର୍ବରୁ ଇଏ ଏତେ ବଡ଼ ଅଘଟଣ ଘଟିଯାଇଛି।